ଢେଙ୍କାନାଳ ପୈାରପାଳିକା ପକ୍ଷରୁ ସଫେଇ କର୍ମଚାରୀଙ୍କୁ ରେନିକୋଟ ବଣ୍ଟନ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବର୍ଷା ଦିନରେ ରେନିକୋଟ ବଣ୍ଟନ କରାଯାଇଥିଲା। ଢେଙ୍କାନାଳ ପୈାରପାଳିକା କାର୍ଯ୍ୟାଳୟଠାରେ ପୈାରନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ବେଉରା, ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ଓ ସମସ୍ତ ପୌର କର୍ମଚାରୀମାନଙ୍କ ଉପସ୍ଥିତିରେ ଏହି ବଣ୍ଟନ କାର୍ଯ୍ୟ ହୋଇଥିଲା। ବର୍ଷାରୁ ରକ୍ଷା ପାଇବା ସହ ନିଜ ନିଜର କାର୍ଯ୍ୟ ସମ୍ପାଦିତ କରିବାକୁ ସହଯୋଗ କରାଯାଇଥିଲା।
ସାର୍, ଆଜି ରେନିକୋଟ୍ ବଣ୍ଟା ଯାଉଛି ବର୍ଷା ଦିନ ପାଇଁ, ଆଉ କ'ଣ କହିବେ ଆଜି ଷ୍ଟାଫ୍ ମାନଙ୍କୁ?
ପ୍ରତିବର୍ଷ ଆମର ଦିଆଯାଏ ସୁଇପର, ଡ୍ରାଇଭର ଆଉ ସୁଇପରେସ୍। ତାଙ୍କ ବର୍ଷା ଦିନେ କାମ କରୁଛନ୍ତି ଆଉ ବର୍ଷା ରକ୍ଷା ପାଇବା ପାଇଁ ଏଇଟା ପ୍ରତ୍ୟେକ ବର୍ଷର ଆକ୍ଟିଭିଟିସ୍, ଏଇ ବର୍ଷ ଦେଉଛୁ।
ଦେଖନ୍ତୁ, ଆମର ଯେଉଁ ସାନିଟେସନର ଆମର ଯେଉଁ ସୁଇପର ଆମର ଭାଇ ଭଉଣୀମାନେ, ଆମ ମାଆ ମାନେ ଅଛନ୍ତି, ଆମର ସୁପରଭାଇଜର ଭାଇମାନେ ସବୁ ଅଛନ୍ତି, ଆମ ଡ୍ରାଇଭର ମାନେ ଅଛନ୍ତି, ସମସ୍ତଙ୍କୁ ପ୍ରତିବର୍ଷ ଆମର ଦିଆଯାଏ। ଆଜି ରେନିକୋଟ୍ ବଣ୍ଟନ ହେଉଛି, ବର୍ଷା ଚାଲିଛି। ତାପରେ ବି ଆମର ସାନିଟେସନ ଯାହା ବି ଅଛି, ସାବୁନ ଅଛି, ଗ୍ଲୋଭ୍ସ ଅଛି, ବୁଟ୍ ଅଛି, ସବୁ ଜିନିଷ ଦିଆଯାଉଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।